ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆପଣମାନେ ଦେଖିଥିଲେ ଆଗ ଭିଡ଼ିଓରେ ଯେମିତିକି ଆମର ସେ ଘର କାମ ଚାଲିଥିଲା, ମାନେ ଆମ ଗାଧୁଆଘର କାମ ଚାଲିଥିଲା। ତ ଦେଖିନିଅନ୍ତୁ, ଏତିକି କାମ ହିଁ ହେଇଛି। ସେକର ସାଇଡ଼୍ କାନ୍ଥଟା କମ୍ପ୍ଲିଟ୍ ହେଇଯାଇଛି, ତ ସେକର ସାଇଡ଼୍ ବି ଆଉ ହେଇନି, ଆଉ ଏତିକି ରହିଲା। ତ ଆସିବେନି ସେ ମିସ୍ତ୍ରୀ, ପୁଣି 4-5 ଦିନ ପରେ ଆସିବେ। ତ ସେ ଆଗରୁ ବି ଯେଉଁଦିନ ଆସିଥିଲେ କାମ, ସେ କହିଦେଇକି ଯାଇଛନ୍ତି। ଆଉ ସେ କହିକି ବି ଏଇଟା ଯାଇଛନ୍ତି କି 5-6 ଦିନ ପରେ, ଏବେ ଆଉ କହିବେନି, 5-6 ଦିନ ପରେ ଆସିବେ। ଠିକ୍ ଅଛି, ସେ ଯେଉଁଦିନ ବି ଆସୁଛନ୍ତି ଆସନ୍ତୁ, କାମ କରିବେ। କିନ୍ତୁ ତାଙ୍କ କାମ ଭଲ ବୋଲି ସେ ମିସ୍ତ୍ରୀକି ଧରିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା ଘର ଆଡ଼େ, ବୋଉ ଆଉ ମାମା କ'ଣ କରୁଛନ୍ତି ଦେଖିନେବା। ହବନି, ଆଇସ୍କ୍ରିମ୍ ଆଇଛି। କ'ଣ କ'ଣ ଦେଖିଲେ ଦେଖିଲେ, ସେ କ'ଣ ଦେଖିଲେ? ହାତରେ ନେଲେ କୋଳି ନେଇଗଲା। ମୁଁ ଯାଇ ଡ୍ରରେ ଯାଇ ବସି ଯାଇଛି ନା, ଡ୍ର ପାଖକୁ ପଳେଇ ଯାଇଛି ପଇସା ନେବା ପାଇଁ। ଆଉ କ'ଣ ସେଇଠି ପଇସା ଅଛି ଦେଖିଥିଲ ତମେ? କୋଉଠି ଅଛି? ହାଁ, ସେଇଠି ଅଛି। ମାମା ରଖିଛି, ମାମା ରଖିଛି। ମାମାକୁ ଯାଉ ମାଗିବ, ଯାଅ ମାମାକୁ ମାଗିବ, କହ ମାମା ଦିଅ ପଇସା ଦିଅ, ମୁଁ ଆଇସ୍କ୍ରିମ୍ ଖାଇବି। କାହିଁ ପଇସା ନାହିଁ ବା। ମାମାକୁ ମାଗ, ମାମାକୁ ମାଗ। ତ ଏକର ସାଇଡ଼ରେ ମାମା ତାଙ୍କର ଡାଲି ଘୋଟୁଛନ୍ତି।
ଆଇସ୍କ୍ରିମ୍ ନାହିଁ, ଥଣ୍ଡା ହେଇଛି।
ତ ଘରକୁ ଆଇସ୍କ୍ରିମ୍ ବାଲା ଆସୁଛନ୍ତି ଗାଁକୁ। ତ ଚାଲନ୍ତୁ ଯିବା ଆଇସ୍କ୍ରିମ୍ ଖାଇବା ପାଇଁ। ନଡ଼ିଆ ଆଇସ୍କ୍ରିମ୍ ଅଛି?
ମ୍ୟାଙ୍ଗୋ ଷ୍ଟ୍ରବେରୀ କୁଲଫି।
ଦେଖିଲେ ଦେଖିଲେ କେମିତି ଆସେ। ନିଅ ନିଅ ନିଅ।
ଏଟା ଆମ୍ବଟା।
ଏଇଟା କେତେ ପଇସା ଏଇଟା?
10 ଟଙ୍କା।
ତମେ ଖାଇବ ଆଇସ୍କ୍ରିମ୍? ନାଇଁ ନାଇଁ, ଖାଅ ନା। ସେ କ'ଣ ଖାଉଛ ଦେଖେଇଲ ଦେଖିଲ ଦେଖିଲ, ସେ କ'ଣ ଖାଉଛ? କୋଳି ଗୁଲା, ଖଜୁରୀ କୋଳି ଗୁରା ଧରିଛି। ଆମର କେତେଟା? ଆମର ପଇସା ଦେଇଦେଲେ।
ତାଙ୍କର ପଇସା ଦେଇଦେଲେ, ଯାଅ।
ଯା ଯା, ନେଇକି ପଳା, ପଳା, ବୋଇଗଲା ଦୌଡ଼।
ଆମର କେତେଟା ନେବ?
କିଏ କୋଉଠି ନେଇଛି?
କଳା ନବ? କଳା ଆଇସ୍କ୍ରିମ୍ କ'ଣ ଅଛି?
ଏଇ ନେଇ।
ନିଅ।
ଆମ୍ବ କଳା ନାହିଁ।
ତାର ସେ ଅଛି ବା ତା ଭିତରେ।
ଚକୋବାର ନାହିଁ।
ଆଉ ଦୁଇଟା ଦେଉନ, 5 ଟଙ୍କିଆ ଦିଅ, ଦୁଇଟା ତିନିଟା ଖଣ୍ଡେ। ତୁ ଖାଇବୁ?
ଆଉ କଣ, ପାନ ଫାନ ସବୁଆଡେ ତାତି ଯାଉଛି ଦିଆ ହାତ। ଏଗୁରା ନୁହଁ, ସେଇଥିରୁ ଦିଅ, ସେଇଥିରୁ ଦିଅ ମତେ।
ଚାରିଟା ଖଣ୍ଡେ ଦିଅ।
ଖାଇବୁ।
ମୋତେ 5 ଟଙ୍କିଆ ଦିଅ। ତାକୁ ସେଇଟା ଦେଇଦିଅ, ମୋତେ 5 ଟଙ୍କିଆ ଦେଇଦିଅ। ଆମେ ଝିଅ, ମୁଁ, ବୋଉ ଯାଇଥିଲୁ ଆଇସ୍କ୍ରିମ୍ ଖାଇବାକୁ। ତ ଆଇସ୍କ୍ରିମ୍ ଆସିଗଲା, ଚାଲନ୍ତୁ ଆଇସ୍କ୍ରିମ୍ ଖାଇନେବା। ଆଇସ୍କ୍ରିମ୍ ଖାଇବ? ଏ ବଢ଼ିଆ ଜିନିଷଟା।
ଭଲ ନିଅ।
ହୁଁ ହୁଁ ପଇସା କୋଉଠି ରଖିଲ? ସେ ରେଜା ପଇସା? ହୁଁ, ରେଜା ପଇସା କୋଉଠି ରଖିଲ?
କେତେ ରେଜା ଦରକାର ତମର?
40 ଟଙ୍କା ଦରକାର ପା, ଆଣିଲି ଆଇସ୍କ୍ରିମ୍।
ତାକୁ କଣ ଏମିତି ଦେଇଦେଇଛ? ମାନେ ମତେ 5 ଟଙ୍କିଆ, ତାକୁ 10 ଟଙ୍କିଆ ନା? ଆମେ ସବୁ 5 ଟଙ୍କିଆ।
ସେ ଯାଇଛି ସେଠୁ ବୋଉ କତିକି।
ଦିଅ ପଇସା, ଦିଅ ପଇସା ଦିଅ। ତ ବର୍ତ୍ତମାନ ସମୟ ଆସି 11ଟାରୁ 11:30 ହେବ। ମାନେ ଏମିତି ରେଟ୍ରେ ଖରା ହେଉଛି, ମାନେ ବିଶ୍ୱାସ କରିପାରିବେନି। ତା ଦେହରେ ବି ପୁଣି ଚୁଲିରେ ରୋଷେଇ କରିବାକୁ ପଡ଼ିବ ବାହାରେ। ତ ସେ ଯେଉଁ ଗରମ ତ ଛାଡ଼ନ୍ତୁ। ଆଉ ତାପରେ ବି ମାମା ଆସି ବସି ଯାଇଛନ୍ତି, କହୁଛନ୍ତି ବଜାରକୁ ଯିବା ପାଇଁ, କାକୁଡ଼ି ହେରିକା କ'ଣ ଆଣିବା ପାଇଁ, ଗୋଟେ ସାଲାଡ଼ କରିବା ପାଇଁ।
ଆଣିବ? କାଗଜ ଆଣିବ? ପାଣି କରିକି ମୁଁ ପିଇବି କାଗଜ।
କାକୁଡ଼ି ଯିବ ଆଣିବ, ଆଉ କାକୁଡ଼ି ଆଉ କ'ଣ ଆଣିବି?
ପ୍ରବଳ ଗରମ ହଉଛି। କାଗଜ।
ମନେ ରହିଲାନି ବା ମୋର ପରା।
ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ଆମର କଲରା ଦରକାର ପୋଡ଼ିବାକୁ, ଆଉ ମୋ ପାଇଁ କାଗଜ।
ତ ଟିକେ ଜିନିଷ ଯିବା ବଜାରକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଆଗେ ବଜାରରୁ ଟିକେ ଜିନିଷ ନେଇ ଆସିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ମୁଁ ଯାଇଥିଲି ବଜାରକୁ, ଯାଇଥିଲି ପରିବା ନେଇକି ଆସିବାକୁ। ତ ପରିବା କହିଲେ ଖାଲି କାକୁଡ଼ି ଆସିଛି ଆଉ କଲରା ଆସିଛି। ତ ମାନେ ଏଟା ଜରିରେ ଗୋଟେ ଗଣ୍ଠି ଲାଷ୍ଟକୁ ଚିରି ଦେଲି। ତ ବର୍ତ୍ତମାନ ଏଇ କାକୁଡ଼ି ହେରିକା ଆସିଛି। ଦେଖନ୍ତୁ, ଏ କାକୁଡ଼ି ଗୁରା ସବୁ ଶୁଖି ଯାଇଛି କେମିତି।
କାକୁଡ଼ି କଣ ଏମିତି ହେଇଯାଇଛି?
ସେଇ କଥା ବା ଦେଖୁଛ।
କଲରା ଦିଟା ଦିଟା ପଡ଼ିବି, ତିନିଟା ପଡ଼ିବି ତମର।
ତ ଆଜି କଲରା ପୋଡ଼ା ବି ହେବ। ତ ଇଏ ଚଟଣି ପାଇଁ ଗୋଟେ। ଆଉ ଏ କାକୁଡ଼ି ଦେଖିଦିଅନ୍ତୁ ଆପଣ, ଆଗେ କାକୁଡ଼ି ଦେଖିଦିଅନ୍ତୁ, କାକୁଡ଼ି କୋଉ ଭଳିଆ ହେଇଯାଇଛି, ମାନେ ସବୁ ଯାକ ହଳଦିଆ ହେଇଯାଇଛି।
ଏତିକି।
ସବୁ ଯାକ ହଳଦିଆ ହେଇଯାଇଛି।
ହଁ।
ତୁ କିଏ ତ ମୁଁ ଦେଇଛି।
ଆରେ ସେଇଟା ଆଉ ଲେମ୍ବୁ ନଥିଲା ହେଲା, ସେଥିଲାଗି କହିଲା ଗୋଟେ ଅଛି ନେଇଯା।
ଗୋଟେ ବୋଲି ମାଗଣା ଦେଇଛି।
ମାଗଣା ବା ଦେଇଛି।
ସେଇ ଲାଗି ପଚରା, ମାଗଣା ବୋଲି ପଚରା।
ଆରେ ନଥିଲା, ଆଉ ତାକୁ କ'ଣ କରିଥାନ୍ତି? ତ ବୋଉ ଆମ ଏକର ସାଇଡ଼୍ରେ ବାଟଣ କରୁଛନ୍ତି, ଦେଖି ନିଅନ୍ତୁ। ଆଉ ଏ ବାଟଣଟା ହେଉଛି ଲୁଣି ଶୁଖୁଆ ଚୁଚୁଡ଼ା ପାଇଁ ତ ବାଟଣ କରୁଛନ୍ତି ନା ଆଉ କ'ଣ କରିବୁ? ଲୁଣି ଶୁଖୁଆ ପାଇଁ ତ ଲୁଣି ଶୁଖୁଆ ଟିକେ ଚୁଚୁଡ଼ା ହେବ, କାହିଁକିନା ଆଜି ବାର ଅଛି ଆଉ ଆଇଁଷ ଫଇଁଷ ତ କିଛି ହେଇପାରିବନି, କାହିଁକିନା ଏ ଯେଉଁ ଗରମ ହେଉଛି, ଆଇଁଷ ଆଣି ଖାଇବ ମାନେ ଆଉ ଗରମ ଭାତ ତ ଖାଇ ହେବନି। ତ ସେଥିପାଇଁ ପଖାଳ ସହିତ, ମାନେ ସଜ ପଖାଳ ଭାତ ସହିତ ଲୁଣି ଶୁଖୁଆ ଚୁଚୁଡ଼ା ହେବ ଆଜି। ତ ସରିଗଲା। ତ ମାମା ଏକର ସାଙ୍ଗଙ୍କର ଡାଲି ବଘାରିବା ପାଇଁ ତାଙ୍କର ପିଆଜ, ଲଙ୍କା, ଲୁଣ ଯାହା ପଡ଼ିବା କଥା ସେ ତାଙ୍କର କଲେଣି।
ପିଆଜ, ଲଙ୍କା, ଲୁଣ।
ଆଉ ସେଟା ଆଉ ଲଙ୍କା ପଡ଼ିବନି? ପଡ଼ିନି? ଲୁଣ ପକେଇବନି? ଆଉ ଡାଲିରେ ଲୁଣ ପଡ଼ିବନି?
ସେ ଆଗରୁ ଫୁଟିବ ନା ଇଏ।
ହଁ, ତ ଏକର ହେଲେ ଲୁଣି ମଲା ମାଛ ଦେଖ ପଡ଼ିଯାଇଛି।
ତ ଏକ ହେଲେ ଲୁଣି ମଲା ମାଛ ଦେଖ ପଡ଼ିଯାଇଛି।
ତ ଏଇଟା ଚୁଚୁଡ଼ା ହେବ।
ମଲା ମାଛ।
ଲୁଣି ଶୁଖୁଆ।
ତମେ
ଆମର ଆଉ ତମର ସବୁ କହିଛ, ତମେ କହୁଛ, ମୋର ସବୁ ଅଭ୍ୟାସ ହେଇଗଲାଣି। ସେ ଲୁଣି ମଲା ମାଛ ମୁଁ କହୁଛି, କାହିଁକିନା ମୋର ଶୁଖୁଆ ସେ କହିବେନି, ନାଁ ପଡ଼ୁଛି।
ଡାଲି ବୋଧେ
ତ ତାଙ୍କ ପାଇଁ ମୁଁ ବି କହିଦେଉଛି। ଏକର ଖୁସି ମା ଆମର ସଜ ହେଉଛି ଦେଖ। ତା କ'ଣ ସେମିତି କରୁଛି? ତମକୁ ଭଲ ଲାଗୁଛି ଏମିତି ସଜ ହେବାକୁ? ସେଥିପାଇଁ ଗାଧେଇଲେ ସବୁ ଛାଡ଼ିଯିବ। ଗାଧେଇକି ସିନା ହବା କଥା। ଆରେ ତା ସେ କହୁଛି ଆଉଥରେ ଲଗେଇଦବ। ଆଉ ତ ଭଲ ଭଲ ତାକୁ କରିଦି, ସେ ଗାଧେଇକି ପୁଣି ଛଡ଼େଇଦବ, ପୁଣି ଆଉଥରେ କରିବ ହେଲା। ହୁଁ, ଆଉଥରେ କରିବୁ।
ସେମିତିଆ ବାସନା ସାବୁନ ଖାଲି ଖୋଜୁଛି ମୁଁ, ଖଣ୍ଡେ ଲେଖା ଦିନକୁ ନକିବି। କେତେ ରୋଜଗାର କରୁଛୁ, କେତେ ପଇସା ବାହାର କରୁଛୁ? ଆଉ ଏତେ ବାହାର କରିଦବୁ। ହଁ, ଏଡ଼େ ବଡ଼ ବାହାର କରୁଛି।
ତମେ ହଁ ହଁ, ନେଇକି ଯା, ଚାଲ ଗାଧେଇବୁ, ନେଇକି ଯା।
ତେଲ ନାଇଁ।
ତ ସେକର ସାଇଡ଼ରେ ମାମା ତାଙ୍କର ଲୁଣି ଶୁଖୁଆ ଚୁଚୁଡ଼ା କରିଛନ୍ତି। ସରିଲାଣି ଭଲ କି?
ଟେକ, ଟେକ, ହାତ ଟେକ, ହାତ ଟେକ, ହାତ ଟେକ। ପାଟି ଯୋଗୁ ଚାଲି ଯାଉଛି କହୁଛି ବାବାରେ, ଆମେ ଗାଧେଇ ଯାଉଛୁ।
କୁଆଡ଼େ ଯାଉଛ?
ଚପଲ, ଚପଲ ପିନ୍ଧ।
ଚପଲ ନେଇଯା, ଚପଲ ନେଇଯା।
ଚପଲ ନେଇକି ଯାଅ। ମାକୁ ନେଇକି ଯା, ଗାଧେଇବ ମା। ଚପଲ ନେ, ମାକୁ ନେଇକି ଯା। ମା ହେଇ ପାନ ମଳିଲାନି, ଗାଧେଇ ଯିବ ମାନେ ସେ ପାନଟା ଖାଇକି ଯିବ।
ଖାଇକି।
ହୁଁ, ନହେଲେ ସିଆଡ଼େ ଗାଧେଇ ପାରିବନି ଠିକ୍ ସେ। ଫାଇନାଲି ଆମର ଲୁଣି ଶୁଖୁଆ ଚୁଚୁଡ଼ା ମାନେ ରେଡ଼ି ହେଇସାରିଛି, ଦେଖି ଦିଅନ୍ତୁ। ତ ଖାଲି ବାକି ରହିଲା ଖାଇଲେ ଦେଖିବା ଆଉ ଟେଷ୍ଟଟା କେମିତି ହେଇଛି ଆଉ, ନା କ'ଣ କହୁଛ?
ତମେ ତ ଖାଇବନି।
ମୁଁ କାହିଁ ଖାଇବିନି? ମୁଁ ଖାଏ ମାଛ ଜାତୀୟ ଜିନିଷ, ମୁଁ କେବେ ମନା କରେନି ଖାଇବା ପାଇଁ।
ତମେ ମନା କରୁଥିଲ, କହିଲେ ମୋର ଆଲର୍ଜି ହେଇଯିବ, ମୁଁ ଖାଇବିନି।
ହେଲା କି? ଏଲାର୍ଜିଟା ହବ ଦେହରେ ନା ଆଉ ପାଟିରେ କ'ଣ ହଉଛି କି?
ନାଇଁ, ତମେ ଖାଇବନି।
ମୁଁ ଖାଇଦେବି ଲୁଣି ଶୁଖୁଆଟା।
ନା, ନା, ତମେ ଖାଇବନି।
ଖାଇଦେବା, ଟେଷ୍ଟ କରିଦେବା କେମିତି ଲାଗୁଛି ଆଉ।
ମନା କଲି ଖାଇବନି। ସେଗୁଡ଼ା ଖାଇଲେ ତମ ଦେହ ପାଇଁ ଭଲ ନୁହେଁ।
ଭଲ ନୁହେଁ, ଦେଖିବା। ମୁଁ ଖାଇବିନି, ଖାଲି ଟେଷ୍ଟ କରିଦେବି ଆଉ କେମିତି କ'ଣ ଲାଗୁଛି ଆଉ।
ଟେଷ୍ଟ ମାନେ ଆଉ
ଆରେ ଖାଇବି, ଯଦି ଭଲ ଲାଗିଲା ଖାଇବି, ନହେଲେ ନାଇଁ ଖାଇବିନି। ଏଇ ତ ଗୋଟେ କଥା ଆଉ, ଆ ଦେହରେ ଆଉ କ'ଣ ଏତେ କଥା ଅଛି?
ଯଦି ଭଲ ଲାଗିଲା ସବୁ ଖାଇଦେଲ।
ଭଲ ଲାଗିବନି ବୋଲି ଆମେ ତ ବିଶ୍ୱାସ ଅଛି ଯେ ଭଲ ଲାଗିବନି ବୋଲି, ତଥାପି ଟିକେ ଟେଷ୍ଟ କରିଦେବି, କାହିଁକିନା ମୁଁ ଟିକେ ଟେଷ୍ଟ ନ କଲେ
ରିପୋର୍ଟଟା ଦବ।
ରିପୋର୍ଟଟା ଦେଇ ହେବନି, ସେଥିଲାଗି। ତ ଫାଇନାଲି ଆମେ ଖାଇବା ପାଖକୁ ପଳେଇ ଆସିଛୁ। ଏକରେ ବୋଉ ବସିଛନ୍ତି, ଏକରେ ମାମା ବସିଛନ୍ତି। ଖାଇବାରେ ଆସିଛି ଆମର ଭାତ ଅଛି, ଏକରେ ଡାଲି ଆଉ କଲରା ଆଉ ଚଟଣି, ସେଇଟା ଆଳୁ ଚଟଣି, ଆମ୍ବ, ଏକରେ ହେଲା ଆମର କାକୁଡ଼ି ସାଲାଡ଼। ଆଉ ଆଜିର ସ୍ପେଶାଲ ଯେଉଁଟା ହେଉଛି କି ଲୁଣି ଶୁଖୁଆ, ଏଇଟା କୁହନ୍ତି ରାଇ କୁହନ୍ତି, ତ ଆମର ଗାଉଁଲି ହିସାବରେ ଆମେ ତାକୁ କ'ଣ କୁହ? ଚୁଡ଼ଚୁଡ଼ି। ମାମା କୁହନ୍ତି ଚୁଡ଼ଚୁଡ଼ି ନା ତମ ସିଆଡ଼େ କୁହନ୍ତି? ହାଁ, ତମ ସିଆଡ଼େ କ'ଣ କୁହନ୍ତି?
ଆମର କୁହନ୍ତି ବେସର, ଶୁଖୁଆ ବେସର।
ତମ ସିଆଡ଼େ କ'ଣ କୁହନ୍ତି? ତମ ଘର ଆଡ଼େ ଚୁଡ଼ଚୁଡ଼ି କୁହନ୍ତି। ତାଙ୍କ ହିସାବରେ ଚୁଡ଼ଚୁଡ଼ି, ବର୍ତ୍ତମାନ ଆମ ହିସାବରେ ହେଲା ଏଇଟା ବେସର। ତ ଆଜିର ସ୍ପେଶାଲ ଏଇଟା କ'ଣ ସ୍ପେଶାଲ ଡିଶଟା ଆଜି ଆମର ଯେଉଁଟା ହେଇଛି ଆମର ଲୁଣି ଶୁଖୁଆ ବେସର। ତ ଟିକେ ପ୍ରଥମେ ତ ମୁଁ କହିଥିଲି କି ଯେମିତିକି ଆମର ମୁଁ ଖାଇବା ପାଇଁ କହିଥିଲି, କ'ଣ ପଖାଳ ଖାଇବା ପାଇଁ କହିଥିଲି, ତ ପଖାଳ ନାହିଁ ଆଜି, ତ ଗରମ ଖାଇବାକୁ ପଡ଼ିବ। ଯେଉଁ ଗରମ ହେଉଛି, ଗରମ ତ ଖାଇବାକୁ ପଡ଼ିବ। ଟିକେ ବେସରଟା ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଏ ବଢ଼ିଆ ଲାଗୁଛି ଆଉ।